ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ଆଉ ଏକ କ୍ୟାମ୍ପ। ମାଲକାନଗିରିର ଘନବେଡ଼ାରେ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ଆଉ ଏକ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। କ୍ୟାମ୍ପ ପ୍ରତିଷ୍ଠା ପାଇଁ ବିଏସ୍ଏଫ୍କୁ ସମସ୍ତ ସହଯୋଗ ଯୋଗାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। କ୍ୟାମ୍ପ ପାଇଁ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ନକ୍ସଲଙ୍କ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଗୋରସେତୁଠାରେ ବିଏସ୍ଏଫ୍ର ଶେଷ କ୍ୟାମ୍ପ ରହିଥିଲା। ଏବେ ଘନବେଡ଼ାଠାରେ କ୍ୟାମ୍ପ ହେବା ପରେ ମାଓବାଦୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। କ୍ୟାମ୍ପକୁ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି।
ବହୁତ ଖୁସିର କଥା, ଯେମିତି ଆମର 9th ବଟାଲିୟନରେ ଆଜି ଘନବେଡ଼ା ଗାଁରେ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି। ତ ଏ ଏରିଆ ଯେ ଆଗରୁ ମାଓ ପ୍ରବଳ ଏରିଆ ଅଛି, ଏବେ ମାଓ ଗତିବିଧି ବହୁତ କମ ହେଇଯାଇଛି। ଏ କ୍ୟାମ୍ପ ଲାଗିଲା ପରେ ଏବେ ଏ ଏରିଆରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି, ରୋଡ଼, ସ୍କୁଲ ଆଉ ସ୍ୱାସ୍ଥ୍ୟ ଆଉ ବି ଯେତେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ସବୁ ଆସିବ ଆଉ ଏ ଏରିଆରେ ଲୋକଙ୍କ ବିକାଶ ହେବ।